ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍ଙ୍କୁ ସରକାରଙ୍କର ପ୍ରୋତ୍ସାହନ। ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରିଛନ୍ତି ସରକାର। ସେହିପରି ସାହସିକତା, ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ 7 ଜଣଙ୍କୁ ସମ୍ମାନିତ କରାଯାଇଛି।
ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍ଙ୍କୁ ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି କ୍ରୀଡ଼ା ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛନ୍ତି। ଭୁବନେଶ୍ୱର ଏବେ କ୍ରୀଡ଼ା ଆକାଶରେ ଏକ ଉଜ୍ଜଳ ତାରକା। ଧୀରେ ଧୀରେ ଭୁବନେଶ୍ୱର କ୍ରୀଡ଼ା ରାଜଧାନୀ ଭାବେ ପ୍ରତିଷ୍ଠା ଲାଭ କରୁଛି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ହକି ବିଶ୍ୱକପ୍, ବିଶ୍ୱ ପୁରୁଷ ହକି ଲିଗ୍ ପରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ କ୍ରୀଡ଼ା ଆୟୋଜନ ଏହି ଆଶାକୁ ଉଜ୍ଜଳ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
We had also roped in several top sports training organizations to train our young talent in different sports like athletics, football, tennis, badminton and other sports. I appeal to our emerging talent to stay dedicated and strive hard to excel in the highest level of competition.
ଓଡ଼ିଶାର ଯେଉଁ ୟୁଥ୍, ଓଡ଼ିଶାର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମେ ଏବେ ବି ହଣ୍ଟ କରୁଛୁ, ଜିପି ଲେଭେଲରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ଲେଭେଲରୁ ଯେଉଁ ସେମାନଙ୍କୁ ଆମେ ହଣ୍ଟ କରୁଛୁ, ସେମାନେ କିପରି ନିଜର ପ୍ରତିଭା ପାରଦର୍ଶିତା ପ୍ରଦର୍ଶନ କରିପାରିବେ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଅଲିମ୍ପିକ୍ସରେ, ସେ ଦିଗରେ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ବହୁତ ଖୁସି ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଇଟା ମିଳିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଡ଼ିଆକ ବିଶ୍ୱବିଦ୍ୟାଳୟ ଆପଣମାନେ ଜାଣିଛନ୍ତି ସ୍ପୋର୍ଟସ୍ ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସ୍ପୋର୍ଟସର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି ଏବଂ ବହୁତ ଖେଳାଳି ଭାରତ ଦେଶ ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ପ୍ରସ୍ତୁତ କରିକି ଦେଇଛନ୍ତି।
ସେହିପରି ସାହସିକତା ପାଇଁ ଅନୁଗୁଳ ଘଣ୍ଟପଡ଼ା ନୋଡାଲ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ଭଦ୍ରାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଜଣେ ଛାତ୍ରୀଙ୍କୁ ରେଳ ଲାଇନରୁ ଉଦ୍ଧାର କରିଥିଲେ ଶ୍ରୀମତୀ। କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି କୁନି କାନ୍ଧରେ 300 ମିଟର ଯାଏଁ ବୋହି ନେଇଥିଲେ ସେ। ପୁରସ୍କାର ରାଶି ଭାବେ ଶ୍ରୀମତୀଙ୍କୁ 2 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ସମାଜସେବା ପାଇଁ ଭଦ୍ରକର ରାଧାକାନ୍ତ ତ୍ରିପାଠୀ, ପୁରୀର ବଦ୍ରି ମିଶ୍ର, ନୂଆପଡ଼ାର ମହେନ୍ଦ୍ର କୁମାର ଯୋଶୀ, କୋରାପୁଟର କାମାକ୍ଷା ପ୍ରସାଦ ମାଝୀ, ବଲାଙ୍ଗୀରର ରାମନାରାୟଣ ଦାସ, କେନ୍ଦୁଝରର ଅବଦୁଲ ରେହମାନ ଖାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଉ ମୋ ସାଙ୍ଗ ଦିହେଁ ସ୍କୁଲରୁ ଆସୁଥିଲୁ। ସ୍କୁଲରୁ ଆସିଲା ବେଳକୁ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ଟ୍ରେନ୍ ଛିଡ଼ା ହେଇନା ମୁଁ ତାକୁ ପଚାରିଲି, ଆଉ ବୁଲିକି ଯିବା ନା ଗଳିଯିବା? ସେ କହିଲା ଗଳିଯିବା। ସେତେବେଳକୁ ମୁଁ ଗଳି ସାରିଥିଲି। ସେ ଯେତେବେଳେ ପଛରେ ଗଳୁଥିଲା, ସେତେବେଳକୁ ତା ଡ୍ରେସ୍ଟା ଲାଗିଗଲା। ମୁଁ ଭାବିଲି ପିଠିରେ ଭୁଇନା ନେଇଯିବେ, ପିଠିରେ ମୁଁ ଭୁଇନା ନେଇଗଲି।
ରାଜ୍ୟ ସରକାରଙ୍କର ଏ ପୁରସ୍କାର ମୋ ପାଇଁ ଯେତେ ବଡ଼, ତାଠୁ ବଡ଼ ଓଡ଼ିଶାର 3 କୋଟି ଜନସାଧାରଣଙ୍କ ପାଇଁ। ମୁଁ ଆଜି ବଡ଼ ହେଇଯାଇଛି ମୋ ରକ୍ତ ପାଇଁ, ମୋ ଗଛ ପାଇଁ, ମୋ ଶରୀର ଦାନ ପାଇଁ, ମୋ ଅଙ୍ଗଦାନ ପାଇଁ, ମୋ ତମାଖୁମୁକ୍ତ ଓଡ଼ିଶା ପାଇଁ। ଆଜି ମୋ ପରିବାର ପାଖେ ମୁଁ କୃତଜ୍ଞ, ଆଜି ଓଡ଼ିଶାବାସୀଙ୍କ ପାଖେ ମୁଁ କୃତଜ୍ଞ।
ଜୟଦେବ ଭବନରେ ଅନୁଷ୍ଠିତ ପୁରସ୍କାର ସମାରୋହରେ 8 ଜଣଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା, ସମାଜସେବା ଓ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।